ସରୁଛି ମହାକୁମ୍ଭ, ବଢୁଛି ଭିଡ଼, ବୁଡ଼ ପକାଉଛନ୍ତି ନେତା ଓ ଅଭିନେତା। ପ୍ରୟାଗରାଜର ପ୍ରସିଦ୍ଧ ମହାକୁମ୍ଭ ମେଳା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ ମାତ୍ର 2 ଦିନ ପରେ ମହାଶିବରାତ୍ରି ଦିନ ସମାପନ ହେବାକୁ ଯାଉଛି କୁମ୍ଭ ମେଳା। ଏଥିପାଇଁ ଏବେ ତ୍ରିବେଣୀ ସଙ୍ଗମରେ ବଢ଼ିବାରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏହାରି ଭିତରେ ଏବେ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ ମଧ୍ୟ ପ୍ରୟାଗରେ ପହଞ୍ଚି ବୁଡ଼ ପକାଉଛନ୍ତି। ଅଭିନେତା ଭିକି କୌଶଲଙ୍କ ପରେ ଆଜି ତ୍ରିବେଣୀରେ ପହଞ୍ଚିଥିଲେ ପତ୍ନୀ ତଥା ଅଭିନେତ୍ରୀ କ୍ୟାଟ୍ରିନା କୈଫ। ତାଙ୍କ ବ୍ୟତୀତ ଅଭିନେତା ଅକ୍ଷୟ କୁମାର ମଧ୍ୟ ହୋଇଛନ୍ତି ଏବେ ସଙ୍ଗମ ମୁହାଁ, ଯାହା ପ୍ରୟାଗରେ ଭିଡ଼କୁ ଆହୁରି ବଢ଼ାଇ ଦେଇଛି।
मतलब मैं बहुत फॉर्चुनेट हूँ that I could come here at this time. मैं बहुत खुश हूँ। I'm very, very grateful that I'm able to be here. It's such a beautiful place. मैं स्वामी जी के साथ हूँ इस वक्त और I'm chatting with him and taking his blessings. So I'm very, very grateful and happy to be here.
मुझे अभी भी याद है 2019 में जब पिछला कुंभ हुआ था तो लोग गठरी लेके आते थे। अब तो इस वक्त तो सब बड़े-बड़े लोग आ रहे हैं, अंबानी आ रहे हैं, अडानी आ रहे हैं, बड़े-बड़े एक्टर आ रहे हैं, सब आ रहे हैं। तो ये इसे कहते हैं मतलब किस हिसाब से महाकुंभ ये इंतजाम किया हुआ है, ये बहुत ही बहुत ही बढ़िया है।
ଶେଷ ସପ୍ତାହରେ ଅସମ୍ଭାଳ ଭିଡ଼, ନୋ ଏଣ୍ଟ୍ରି ଲାଗୁ କଲା ୟୁପି ପୋଲିସ। ଶେଷ ସପ୍ତାହରେ ପ୍ରୟାଗରାଜରେ ଜମୁଛି ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼। ଏଥିସହ ଶିବରାତ୍ରିରେ ଶେଷ ଅମୃତ ସ୍ନାନ ହୋଇଥିବାରୁ କୋଟି କୋଟି ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଆଗମନ ସମ୍ଭାବନା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ଖାସ୍ ବ୍ୟବସ୍ଥା କରାଯାଇଛି। ବିଶେଷ କରି କୌଣସି ପ୍ରକାର ଅଘଟଣ ଯେପରି ନ ଘଟେ ଏନେଇ ସଜାଗ ସ୍ଥାନୀୟ ପ୍ରଶାସନ। ଅତିରିକ୍ତ ସୁରକ୍ଷାକର୍ମୀ ଓ ପୁଲିସକୁ ମୁତୟନ କରାଯାଇଛି। ପାର୍କିଂଠୁ ନେଇ ସ୍ନାନଘାଟ ଉପରେ ଅଧିକ ତୀକ୍ଷ୍ଣ ନଜର ରଖାଯାଇଛି।
ये जो पावन अवसर पर सभी यात्रियों का इतना आदर से सत्कार किया और व्यवस्था के बारे में तो मैं क्या बताऊं, इतने लाखों लोग आके ये पुण्य स्नान कर रहे हैं, सभी के लिए व्यवस्था है।
ଗତ 42 ଦିନରେ ମହାକୁମ୍ଭରେ ରେକର୍ଡ 62 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। କୁହାଯାଉଛି ଆସନ୍ତା ବୁଧବାର ସୁଦ୍ଧା ଏହି ସଂଖ୍ୟା 70 କୋଟି ପାର କରିଯିବ। Bureau report, Kanak news.